କର୍ମକ୍ଷେତ୍ରରୁ ଜଣେ କହିଲେ କି ମ୍ୟାମ୍, ମୁଁ ଧର ମୋ ସ୍ତ୍ରୀର ଗୋଡ ଚିପି ଦଉଛି, ତାହେଲେ ସେଇ ଜିନିଷଟା ଗୋଟେ ଏତେ ବଡ ଇସ୍ୟୁ ହେଇଯାଉଛି, ହ୍ୱେରାଜ କି ମୋର ୱାଇଫ ଧର ମୋର ଗୋଡ ଚିପୁଛି, ସେଟା ଗୋଟେ ଆକ୍ସେପ୍ଟେଡ ନର୍ମ, ହଁ, ଗୋଟେ ସ୍ତ୍ରୀଟା ତ ଚିପିବ। କିନ୍ତୁ ସିଏ ଧର ସ୍ତ୍ରୀର ଗୋଡ ଚିପି ଦେଲା, ତାହେଲେ ସିଏ ମାନେ ମର୍ଦ ନୁହେଁ, ସିଏ ହେଇଗଲା ହେନପେକ୍ଡ ହଜବେଣ୍ଡ, ସିଏ ହେଇଗଲା ସ୍ତ୍ରୀ ବୋଲା। ଏଠି ମୁଁ କହିବାକୁ ଚାହିଁବି, ସେ ପୁଅଟିକୁ ଯିଏ ତା ସ୍ତ୍ରୀ ପାଇଁ କରୁଛି, ଫାର୍ଷ୍ଟ ନିଜକୁ ପଚାରିବା ଦରକାର ଯେ ମୁଁ ଯୋଉଟା କରୁଛି ସେଟା ଠିକ ନା ଭୁଲ। ଯେ ତାର ଦେହ ଭଲ ନାହିଁ ବା ତାକୁ ସିଏ ଆଜି ଟାୟାର୍ଡ, ସିଏ ଚାହୁଁଛି ଯେ ମୁଁ ତାକୁ ଟିକେ ସ୍ପେଶାଲ ଫିଲ୍ କରାଏ, ମୁଁ ଜଣାଏ ଯେ ମୁଁ ତୋତେ ଏତେ ଭଲ ପାଏ, ମୁଁ ତୋ ସହିତ ସବୁବେଳେ ଅଛି। ତ ଏଇଟା ପାଇଁ କି ମୁଁ ଧର ଆଜି ତା ପାଖରେ ରହିଲି, ଫିଜିକାଲି ତାର କେୟାର ନେଲି, ତାକୁ ଗୋଡ ଘଷିଦେଲି ବା ଯାହା ବି, ସେଇଟା ମୁଁ ଠିକ କରୁଛି ନା ଭୁଲ କରୁଛି? ଏଇଟାର ଆନ୍ସର ଆପଣଙ୍କୁ ଯାହା ଆସିବ ସେଇଟା ହଉଛି ଠିକ। ଧର ଆପଣଙ୍କୁ ଲାଗିଲା ଯେ ନାଇଁ, ସ୍ତ୍ରୀର କଣ ଗୋଡ ଘଷା ହବ, ଜମା ନୁହେଁ, ଏଇଟା ପୁରା ବେକାର ଜିନିଷ, ଭୁଲ, କରିବେନି। ତା ଦେହରେ ଆଉ କିଛି ଭାବିବାର ନାହିଁ, କରନ୍ତୁନି। ଗୋଟେ ବଢିଆ ହଜବେଣ୍ଡ ବୋଲି ଆପଣଙ୍କୁ ଆୱାର୍ଡଟା ମିଳିଯିବ।